ନମସ୍କାର ବନ୍ଧୁଗଣ, ଯେମିତି ପ୍ରକୃତି ଭଲ ଏବଂ ଖରାପ ସମୟ ଆସିବା ପୂର୍ବରୁ ଆମକୁ କିଛି ସଂକେତ ଦେଇଥାଏ, ଠିକ୍ ସେହିପରି ଭଗବାନ ଶିବ ଶଙ୍କର ନିଜର ଭକ୍ତମାନଙ୍କୁ ଅନେକ ସଂକେତ ଦେଇଥାନ୍ତି। ଭଗବାନ ଭୋଳା ଶଙ୍କର ଭକ୍ତଙ୍କ ପୂଜାରେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଭଗବାନ ଯେଉଁ ଭକ୍ତଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ତାଙ୍କୁ ସ୍ୱପ୍ନରେ ଦେଖା ଦେଇଥାନ୍ତି କିମ୍ବା କିଛି ସଂକେତ ମାଧ୍ୟମରେ ନିଜର ଅସ୍ତିତ୍ୱକୁ ଜାହିର କରିଥାନ୍ତି। ଏହିସବୁ ସଂକେତ ମାଧ୍ୟମରେ ମହାଦେବ ନିଜର ଭକ୍ତକୁ ଜଣାଇଥାନ୍ତି କି ସେ ଏବେଠାରୁ ତାଙ୍କର ଦୁଃଖର ଦିନଗୁଡ଼ିକ ସମାପ୍ତ କରିଦେବେ, ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଗୁଡ଼ିକୁ ଦୂର କରିଦେବେ। ଭଗବାନ ଶିବ ସ୍ୱପ୍ନ କିମ୍ବା କିଛି ସଂକେତ ମାଧ୍ୟମରେ ନିଜ ଭକ୍ତଙ୍କୁ ଜଣାଇଥାନ୍ତି କି ସେ ପ୍ରସନ୍ନ ଅଛନ୍ତି। ସେସବୁ ସଂକେତ ଗୁଡ଼ିକ ଆଜି ମୁଁ ଏ ଭିଡ଼ିଓରେ କହିବି। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଯଦି ଶ୍ରାବଣ ମାସରେ ଏହିସବୁ ସଂକେତ ଆପଣଙ୍କୁ ମିଳୁଛି, ତେବେ ବୁଝିଯାଆନ୍ତୁ ମହାଦେବ ଆପଣଙ୍କର ସାଙ୍ଗରେ ଅଛନ୍ତି ଏବଂ ସେ ଆପଣଙ୍କ ପୂଜା ଆରାଧନାରେ ପ୍ରସନ୍ନ ଅଛନ୍ତି। ବନ୍ଧୁଗଣ, ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ତେଣୁ ଯଦି ସ୍ୱପ୍ନରେ ଆପଣ ଏହି ଶ୍ରାବଣ ମାସରେ କୌଣସି ଦେବାଦେବୀଙ୍କର ଦର୍ଶନ କରୁଛନ୍ତି, ତ ଏହାର ଅର୍ଥ ଆପଣ ନିଜ ଜୀବନରେ ଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଇବାକୁ ଯାଉଛନ୍ତି। ସ୍ୱପ୍ନରେ ବେଳେବେଳେ ଏମିତି କିଛି ଜିନିଷ ଆମେ ଦେଖୁ ଯାହା ଭବିଷ୍ୟତରେ କିଛି ଘଟଣା ଘଟିବାର ସଂକେତ ଦେଇଥାଏ। ଯଦି ଆପଣଙ୍କୁ ସ୍ୱପ୍ନରେ ଭଗବାନ ଶିବଙ୍କ ସହ ଜଡ଼ିତ କିଛି ବସ୍ତୁର ଦର୍ଶନ ହେଉଛି, ତେବେ ଏହାର ସିଧା ସିଧା ଅର୍ଥ ଯେ ଭଗବାନ ଶିବ ଆପଣଙ୍କ ଉପରେ କୃପା ବର୍ଷା କରିବାକୁ ଯାଉଛନ୍ତି। ମଣିଷ ସହ ଘଟିବାକୁ ଯାଉଥିବା କିଛି ଘଟଣା ସଂକେତ ଭଗବାନ ସ୍ୱପ୍ନ ମାଧ୍ୟମରେ ମଧ୍ୟ ଦେଇଥାନ୍ତି। ଯଦି ଖରାପ ଦିନ ସମାପ୍ତ ହେବାର ଅଛି, ତେବେ ଆପଣଙ୍କୁ କିଛି ସଂକେତ ମିଳିଥାଏ ଏବଂ ଯଦି କିଛି ସଙ୍କଟ ଆସିବାର ଥାଏ, ତେବେ ମଧ୍ୟ ଶିବଶଙ୍କର ଆପଣଙ୍କୁ କିଛି ସଂକେତ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ସ୍ୱପ୍ନରେ କେଉଁ ସବୁ ସଂକେତ ମିଳିବା ଅତ୍ୟନ୍ତ ଶୁଭ ଅଟେ ଏବଂ କେଉଁ ସଂକେତ ମିଳିବା ଅଶୁଭ ହୋଇଥାଏ। ଯେଉଁ ବ୍ୟକ୍ତିକୁ ଏହି 11ଟି ସଂକେତ ମିଳିଥାଏ, ତେବେ ସେ ବୁଝିଯିବା ଦରକାର ଯେ ମହାଦେବ ସେ ଭକ୍ତ ଉପରେ ଏବଂ ତାର ପୂଜାପାଠ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କୁ ଧନବାନ ହେବାରୁ କେହି ବି ରୋକିପାରିବେ ନାହିଁ। ନମ୍ବର 1 ହେଉଛି ଷଣ୍ଢ। ଯଦି ଆପଣଙ୍କ ଗୃହକୁ ଷଣ୍ଢ ଆସିଥାଏ ଏହି ଶ୍ରାବଣ ମାସରେ, ତେବେ ଏହାର ଅର୍ଥ ମହାଦେବ ଆପଣଙ୍କ ପୂଜାରେ ପ୍ରସନ୍ନ ଅଛନ୍ତି। ଷଣ୍ଢକୁ ନନ୍ଦୀ ମହାରାଜ କୁହାଯାଏ। ନନ୍ଦୀ ହେଉଛନ୍ତି ଭଗବାନ ଶିବ ଶଙ୍କରଙ୍କର ଗଣ ଏବଂ ବାହନ ମଧ୍ୟ। ନନ୍ଦୀକୁ ଭଗବାନ ଶିବଙ୍କର ଦ୍ୱାରପାଳ ମଧ୍ୟ କୁହାଯାଏ। ନନ୍ଦୀଙ୍କୁ ବୁଦ୍ଧି ଓ ଜ୍ଞାନର ପ୍ରତୀକ ମାନାଯାଏ। ଶିବ ମନ୍ଦିର ବାହାରେ ନନ୍ଦୀ ମହାରାଜ ସର୍ବଦା ବିରାଜମାନ ହୋଇ ରହିଥାନ୍ତି। କିନ୍ତୁ ଯଦି ଶ୍ରାବଣ ମାସରେ ନନ୍ଦୀ ମହାରାଜ ଆପଣଙ୍କ ଗୃହକୁ ଆସନ୍ତି, ତେବେ ଏହାର ସିଧା ଅର୍ଥ ଯେ ମହାଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ତେଣୁ ଆପଣ ତାଙ୍କୁ ତିଳକ ଲଗାଇ କିଛି ମିଠା ଖୁଆଇ ସ୍ୱାଗତ ଜଣାନ୍ତୁ। ନମ୍ବର 2, ଯଦି ଶ୍ରାବଣ ମାସରେ କୌଣସି ବି ଦିନ ଆପଣଙ୍କୁ ସ୍ୱପ୍ନରେ ଶିବଲିଙ୍ଗର ଦର୍ଶନ ହୁଏ, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଦୁଃଖର ଦିନଗୁଡ଼ିକ ସମାପ୍ତ ହେବାକୁ ଯାଉଛି। ଭଗବାନ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ତେଣୁ ଶିବଙ୍କୁ ନିଷ୍ଠାର ସହ ପୂଜା କରନ୍ତୁ। ନମ୍ବର 3, ଯଦି ଶ୍ରାବଣ ମାସରେ ହଠାତ୍ ଆପଣଙ୍କ ଘରେ କଳା ରଙ୍ଗର ସାପ ଦେଖାଦିଏ, ତ ଏହାର ଅର୍ଥ ମହାଦେବ ସ୍ୱୟଂ ଆପଣଙ୍କୁ ଦର୍ଶନ ଦେବାକୁ ଆସିଛନ୍ତି। ଏମିତିରେ ସେ ସାପକୁ ମାରନ୍ତୁ ନାହିଁ, ତାକୁ ଘଉଡ଼ାଇ ଦିଅନ୍ତୁ। ଶ୍ରାବଣ ମାସଟି ଅତ୍ୟନ୍ତ ପବିତ୍ର ମାସ ଅଟେ। ମହାଦେବଙ୍କର ପୂଜା ଆରାଧନା ପାଇଁ ଏହି ମାସଟିକୁ ସର୍ବଶ୍ରେଷ୍ଠ ମାନାଯାଏ। ଏହି ମାସରେ ମହାଦେବ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ସ୍ୱପ୍ନରେ କେହି ମନ୍ଦିରରେ ଯଦି ଆପଣ ନାଗ ନାଗୁଣୀର ଜଡ଼ାକୁ ଦେଖିବାକୁ ପାଉଛନ୍ତି, ତେବେ ମଧ୍ୟ ଏହା ଶୁଭ ଅଟେ। ଏହାର ଅର୍ଥ ଶିବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି।
ଏହା ବ୍ୟତୀତ ଯଦି ଶ୍ରାବଣ ମାସରେ ଆପଣଙ୍କ ଗୃହରେ ଚାତକ ପକ୍ଷୀ ଆସି ବସେ, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ ଅଟେ। କୁହାଯାଏ ଏହି ପକ୍ଷୀକୁ ଦେଖି ସାରିବା ପରେ ହିଁ ଶ୍ରୀରାମ ରାବଣକୁ ପରାସ୍ତ କରିଥିଲେ। ନମ୍ବର 5 ହେଉଛି, ଯଦି ଶ୍ରାବଣ ମାସରେ ସକାଳୁ ସକାଳୁ ଆପଣଙ୍କୁ ଡମ୍ବରୁର ଧ୍ୱନି କିମ୍ବା ଘଣ୍ଟିର ଧ୍ୱନି ଶୁଣାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣଙ୍କ ଦୁଃଖର ଦିନଗୁଡ଼ିକ ସମାପ୍ତ ହେବ ଏବଂ ସୁଖର ଦିନ ଆରମ୍ଭ ହେବ। ନମ୍ବର 6, ଯଦି ଶ୍ରାବଣ ମାସରେ ସ୍ୱପ୍ନରେ ଆପଣ ଶିବଲିଙ୍ଗ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ମହାଦେବ ଆପଣଙ୍କ ଉପରେ କୃପା ବର୍ଷା କରିବେ। ସ୍ୱପ୍ନରେ ଧଳା ରଙ୍ଗର ଶିବଲିଙ୍ଗ ଦର୍ଶନ କରିବା ଅତ୍ୟନ୍ତ ଶୁଭ ଅଟେ। ଧଳା ରଙ୍ଗ ଶାନ୍ତି ଏବଂ ଆଧ୍ୟାତ୍ମିକତାର ପ୍ରତୀକ ଅଟେ। ଏହାର ଅର୍ଥ ଆମର ଆର୍ଥିକ ଉନ୍ନତି ହେବା ସହ ଆମର ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହେବାକୁ ଯାଉଛି। ଏହାର ଅର୍ଥ ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଆଗକୁ ଆପଣଙ୍କୁ ସମସ୍ତ କାର୍ଯ୍ୟକ୍ଷେତ୍ରରେ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ଅର୍ଥ ଆପଣଙ୍କ ଜୀବନରେ ଥିବା ସମସ୍ୟା ଗୁଡ଼ିକର ଅନ୍ତ ହେବାକୁ ଯାଉଛି। ଯଦି ଆପଣଙ୍କୁ ସ୍ୱପ୍ନରେ ଶିବଲିଙ୍ଗର ଦର୍ଶନ ହୋଇଛି, ତେବେ ଆପଣ ପୂଜାପାଠ କରିବା ସହ ଶିବଙ୍କ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ନମ୍ବର 7, ସ୍ୱପ୍ନରେ ଭସ୍ମ ଅର୍ଥାତ୍ ପାଉଁଶ ଦେଖିବା। ଭସ୍ମକୁ ସ୍ୱପ୍ନରେ ଦେଖିବା ଅତ୍ୟନ୍ତ ଶୁଭ ଅଟେ। ଭସ୍ମକୁ ମହାଦେବ ନିଜ ଅଙ୍ଗରେ ଲଗାଇଥାନ୍ତି। ଏହାର ଅର୍ଥ ଭଗବାନ ଶିବ ଆପଣଙ୍କ ପୂଜା ପାଠରେ ସନ୍ତୁଷ୍ଟ ଅଛନ୍ତି। ଆପଣଙ୍କ ଜୀବନରେ କଷ୍ଟ ଯନ୍ତ୍ରଣା ଖୁବ୍ ଶୀଘ୍ର ସମାପ୍ତ ହେବାକୁ ଯାଉଛି। ନମ୍ବର 8 ହେଉଛି ମାଛର ସ୍ୱପ୍ନ। ଯଦି ଶ୍ରାବଣ ମାସରେ ଜଳରେ ପହଁରୁଥିବା ମାଛକୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତ ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନର ଅର୍ଥ ଆପଣଙ୍କ ଜୀବନ ବଦଳିବାକୁ ଯାଉଛି, ଆପଣଙ୍କର ବନ୍ଦ ଭାଗ୍ୟର ତାଲା ଖୋଲିବାକୁ ଯାଉଛି, ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିବାକୁ ଯାଉଛି। ମାଛର ପହଁରିବା ଦେଖିବା ଧନ ଆଗମନର ସଂକେତ ଅଟେ। ନମ୍ବର 9 ହେଉଛି ସ୍ୱପ୍ନରେ ମହାଦେବଙ୍କୁ ତାଣ୍ଡବ କରିବାର ଦେଖିବା। ଏହି ସ୍ୱପ୍ନଟି ଆପଣଙ୍କ ପାଇଁ ଶୁଭ ନୁହେଁ, ଏହା ଅଶୁଭ ଅଟେ। ଏହାର ଅର୍ଥ ଆପଣଙ୍କ ଉପରେ କୌଣସି ବିପଦ ଆସିବାକୁ ଯାଉଛି। ଶତ୍ରୁ ସମ୍ବନ୍ଧୀୟ କିମ୍ବା ବାଦ ବିବାଦ ସମ୍ବନ୍ଧୀୟ ବିପଦର ଆପଣ ସାମ୍ନା କରିପାରନ୍ତି। ଏହାର ଅନ୍ୟ ଏକ ଅର୍ଥ ହେଉଛି ଆପଣ ଏମିତି କିଛି ଭୁଲ କରୁଛନ୍ତି ଯେଉଁଥିପାଇଁ ମହାଦେବ ଆପଣଙ୍କ ଉପରେ କ୍ରୋଧିତ ଅଛନ୍ତି। ଯଦି ଆପଣ ଏହି ସ୍ୱପ୍ନ ଦେଖୁଛନ୍ତି, ତେବେ ଶିବ ମନ୍ଦିର ଯାଇ ଶିବଙ୍କୁ ପୂଜା କରନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। ନମ୍ବର 11, ସ୍ୱପ୍ନରେ ଶିବ ମନ୍ଦିର ଦେଖିବା। ଯଦି ଆପଣଙ୍କୁ ସ୍ୱପ୍ନରେ ଶିବ ମନ୍ଦିର ଦେଖାଦେଉଛି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଆପଣଙ୍କ ପୂଜାରେ ମହାଦେବ ସନ୍ତୁଷ୍ଟ ଅଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବାକୁ ଯାଉଛି। ନମ୍ବର 12, ସ୍ୱପ୍ନରେ ନନ୍ଦୀ ମହାରାଜ ଦେଖାଦେବା ଏକ ଶୁଭ ସଂକେତ ଅଟେ। ଏହାର ଅର୍ଥ ଖୁବ୍ ଶୀଘ୍ର ଆପଣଙ୍କର ସମସ୍ତ କାମନା ଗୁଡ଼ିକ ପୂର୍ଣ୍ଣ ହେବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବ। ନମ୍ବର 13, ସ୍ୱପ୍ନରେ ତ୍ରିଶୂଳ ଏବଂ ରୁଦ୍ରାକ୍ଷ ଦେଖାଯିବା, ଏହା ମଧ୍ୟ ଅତ୍ୟନ୍ତ ଶୁଭ ସଂକେତ ଅଟେ। ନମ୍ବର 14, ସ୍ୱପ୍ନରେ ଗଙ୍ଗା ଜଳ ଦେଖିବା କିମ୍ବା ଗଙ୍ଗା ନଦୀ ଦେଖିବା ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ମହାଦେବ ଆପଣଙ୍କ ପୂଜାରେ ପ୍ରସନ୍ନ ଅଛନ୍ତି। ନମ୍ବର 15, ସ୍ୱପ୍ନରେ କୌଣସି ସାଧୁ ବାବାଙ୍କୁ ଦେଖିବା ଛଦ୍ମବେଶରେ ମହାଦେବଙ୍କର ଦର୍ଶନ କରିବା ସହ ସମାନ। ମହାଦେବ ସ୍ୱପ୍ନରେ ନିଜ ଭକ୍ତମାନଙ୍କୁ ସାଧୁ ରୂପରେ ଦର୍ଶନ ଦେଇଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।